କେନ୍ଦ୍ରମନ୍ତ୍ରୀ ଜୁଏଲ୍ ଓରାମଙ୍କ ରାଉରକେଲା ମହାନଗର ନିଗମ ପ୍ରତିନିଧି ପ୍ରକାଶ ପାଶୱାନଙ୍କ ଅପରାଧିକ ଗତିବିଧିକୁ ନେଇ କଂଗ୍ରେସ ଭବନଠାରେ ଗଣମାଧ୍ୟମ ବିଭାଗ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଓପିସିସିର ବରିଷ୍ଠ ମୁଖପାତ୍ର ସୋନାଲି ସାହୁ କହିଥିଲେ ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସୁଧୁରିବାର ନାଁ ନେଉନଥିବା ବେଳେ ପୁଣି ଏକ ଜଘନ୍ୟ କାଣ୍ଡ ଘଟିଯାଇଛି ରାଉରକେଲାରେ। ରାଜ୍ୟର କୌଣସି ବଡ଼ ନେତାଙ୍କୁ ହତ୍ୟା କରିବା ପାଇଁ ଓ ରାଜ୍ୟରେ ଏକ ବଡ଼ ଧରଣର ହତ୍ୟାକାଣ୍ଡ ରଚିବା ପାଇଁ ରାଉରକେଲା ସର୍କିଟ ହାଉସରୁ ହୋଇଥିଲା ବ୍ଲୁ ପ୍ରିଣ୍ଟ। ଏହି ବ୍ଲୁ ପ୍ରିଣ୍ଟ ଅନ୍ୟ କେହି କରିନଥିଲେ କି ଅନ୍ୟ କୌଣସି ସଂଗଠନ ବା ରାଜନୈତିକ ଦଳ ଦ୍ୱାରା ହୋଇନଥିଲା। ଏହି ଷଡ଼ଯନ୍ତ୍ର ସରକାରୀ ଦଳ ଦ୍ୱାରା ହୋଇଥିଲା, ଅର୍ଥାତ୍ ଏହି ଯୋଜନାଟି ସରକାର ହିଁ କରିଥିଲେ। ସୁନ୍ଦରଗଡ଼ ସାଂସଦ ତଥା କେନ୍ଦ୍ର ଆଦିବାସୀ ଉନ୍ନୟନ ମନ୍ତ୍ରୀଙ୍କର ଖାସ ବ୍ୟକ୍ତି, ତାଙ୍କ ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା ରାଉରକେଲା ମହାନଗର ନିଗମର ସାଂସଦ ପ୍ରତିନିଧି ପ୍ରକାଶ ପାଶୱାନଙ୍କ ଦ୍ୱାରା ଏହି ଷଡ଼ଯନ୍ତ୍ର ରଚାଯାଇଥିଲା। ଗତ 14 ତାରିଖରେ ରଘୁନାଥପାଲି ପୁଲିସ କୌଣସି ସୂତ୍ରରୁ ଖବର ପାଇ ରାଉରକେଲା ପାନପୋଷ ସର୍କିଟ ହାଉସର ରୁମ୍ ନମ୍ବର 103ରୁ ତିନି ଜଣଙ୍କୁ, ବିକାଶ, ରାଜେଶ ଓ ସାଗରଙ୍କୁ ଗିରଫ କରିବା ସହିତ ଚାରୋଟି ବନ୍ଧୁକ ଏବଂ 11ଟି ଜୀବନ୍ତ ଗୁଳି ଜବତ କରିଥିବା ବେଳେ ଉକ୍ତ ଗ୍ୟାଙ୍ଗର ପାଞ୍ଚ ଜଣ ଅପରାଧୀ ଫେରାର ଅଛନ୍ତି। ଗିରଫ ତିନି ଜଣଙ୍କ ମଧ୍ୟରୁ ରାଜେଶ ପୂର୍ବରୁ ବନ୍ଧୁକ କାରବାର ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିଲା। ଅନ୍ୟ ଦୁଇ ଜଣ ବିକାଶ ଓ ସାଗରଙ୍କ ନାମରେ ପୂର୍ବରୁ ଅପରାଧିକ ମାମଲା ରହିଛି। ରାଉରକେଲାର 101 ନମ୍ବର ରୁମ୍ କେନ୍ଦ୍ରମନ୍ତ୍ରୀ ଜୁଏଲ୍ ଓରାମଙ୍କ ରାଉରକେଲା ମହାନଗର ନିଗମର ସାଂସଦ ପ୍ରତିନିଧି ପ୍ରକାଶ ପାଶୱାନଙ୍କ ନାଁରେ ବୁକିଂ ହୋଇଥିବା ସତ୍ତ୍ୱେ ସେ 103 ଓ 108ରେ ରହୁଥିଲେ। ଏହି ପ୍ରଶ୍ନ ଉଠୁଛି, ସର୍କିଟ ହାଉସର 103 ଓ 108 ନମ୍ବର ରୁମ୍ କାହା ନାଁରେ ବୁକିଂ ହୋଇଥିଲା? ବିନା ମନ୍ତ୍ରୀ, ବିଧାୟକ, ସାଂସଦଙ୍କ ସୁପାରିଶରେ ବୁକିଂ ହେଲା କେମିତି? କୋଉ ମନ୍ତ୍ରୀ, ନେତା, ବିଧାୟକଙ୍କ ସୁପାରିଶ କ୍ରମେ ଉପଜିଲ୍ଲାପାଳ ବୁକିଂକୁ ଆପ୍ରୁଭ କରିଥିଲେ? ଯାହା ସୁପାରିଶରେ ରୁମ୍ ବୁକିଂ ହୋଇଥିଲା, ତାଙ୍କ ସହିତ ଏହି ଅପରାଧିକ ସମ୍ପର୍କ କଣ? ଯଦି କୌଣସି ନେତାଙ୍କର, ମନ୍ତ୍ରୀଙ୍କର ସୁପାରିଶ ନଥିଲା, ତେବେ କଣ ଉପଜିଲ୍ଲାପାଳ ନିଜେ ଅପରାଧୀଙ୍କୁ ରୁମ୍ ଦେଇଥିଲେ ରହିବାକୁ? ଯଦି ଦେଇଥିଲେ, କେଉଁ ସ୍ୱାର୍ଥରେ? ଏହି ଅପରାଧୀମାନଙ୍କ ସହିତ ଉପଜିଲ୍ଲାପାଳଙ୍କର କଣ ରହିଛି ସମ୍ପର୍କ? ଏମାନେ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ବୋଲି କେନ୍ଦ୍ରମନ୍ତ୍ରୀ ଓ ଉପଜିଲ୍ଲାପାଳ କେମିତି ଜାଣିପାରିଲେ ନାହିଁ? ନା ସବୁ ଜାଣି ଅପରାଧକୁ ପ୍ରଶ୍ରୟ ଦେଇଥିଲେ? ଏତେ ସବୁ ଘଟଣା ଘଟି ଯାଇଥିଲେ ମଧ୍ୟ ଉପଜିଲ୍ଲାପାଳଙ୍କୁ ନିଲମ୍ବନ କରାଗଲା ନାହିଁ କାହିଁକି? ସରକାର ଡରୁଛନ୍ତି କି? ଉପଜିଲ୍ଲାପାଳଙ୍କୁ ନିଲମ୍ବନ କଲେ ବା ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ସରକାରଙ୍କ ଅସଲ ମୁଖା ଖୋଲିଯିବ। ଜୁଲାଇ 21ରୁ ଅଗଷ୍ଟ 14 ପର୍ଯ୍ୟନ୍ତ କେମିତି ରୁମ୍ ବୁକିଂ ହେଲା? ପୁଲିସକୁ କିଏ ଖବର ଦେଲା? ସର୍କିଟ ହାଉସରେ ଅପରାଧିକ ତତ୍ତ୍ୱମାନେ ଏତେ ଦିନ ଧରି ରହି ଆସୁଥିଲେ ମଧ୍ୟ ଗୋଇନ୍ଦା ବିଭାଗ ପାଖରେ କୌଣସି ତଥ୍ୟ ନଥିଲା କେମିତି? ବନ୍ଧୁକ ଓ ଜୀବନ୍ତ ଗୁଳି କେଉଁଠୁ ଆସିଲା? ଏଥିରେ ରାଜ୍ୟ ବାହାର ମାଫିଆ ସମ୍ପୃକ୍ତ ଅଛନ୍ତି ନା ନାହିଁ? ଓ ବଡ ନେତାଙ୍କୁ ହତ୍ୟା କରିବା ପାଇଁ ଏହି ପ୍ଲାନ କରାଯାଇଥିଲା? ଏହି ପ୍ଲାନ ରାଜନୈତିକ ନା ବ୍ୟବସାୟିକ ଥିଲା? ଏହି ଅପରାଧୀମାନଙ୍କ ସହିତ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିନିଧି ପ୍ରକାଶ ପାଶୱାନଙ୍କର ସମ୍ପର୍କ କଣ ଏବଂ ଏମାନେ କେବେଠାରୁ ଏଭଳି ସମ୍ପର୍କରେ ଅଛନ୍ତି? ଉପଜିଲ୍ଲାପାଳ ପ୍ରକାଶ ପାଶୱାନ, ମନ୍ତ୍ରୀ ଜୁଏଲ୍ ଓରାମଙ୍କ 6 ମାସର ମୋବାଇଲ କଲ୍ ଯାଞ୍ଚ କରାଯାଉ। ବିଜେପି ନେତା ଅଭିଷେକ ଧଳ, ପ୍ରକାଶ ପାଶୱାନ ଓ ମ୍ୟାଡାମ ଖୁସବୁ ଯାଦବଙ୍କ ଭିତରେ ସମ୍ପର୍କ କଣ? ଆଉ ଏମାନଙ୍କର ଅପରାଧୀମାନଙ୍କ ସହିତ ସମ୍ପର୍କ କଣ? ପ୍ରକାଶ ପାଶୱାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ କାହିଁକି? ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରକାଶ ପାଶୱାନଙ୍କୁ ଦଳରୁ ବାହାର କରି ସ୍ପଷ୍ଟ କରିଛନ୍ତି ଯେ ସେ ଏକ ଅପରାଧୀ ବୋଲି, କିନ୍ତୁ ମୁଖ୍ୟମନ୍ତ୍ରୀ ଓ ଗୃହ ବିଭାଗ ତାଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରିନି କାହିଁକି? କଣ କେନ୍ଦ୍ରମନ୍ତ୍ରୀ ବୋଲି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ନାହିଁ କି? ଏ ସମସ୍ତ ପ୍ରଶ୍ନର ସମାହାର ଦର୍ଶାଉଛି ସରକାର ସବୁ ଜାଣିଛନ୍ତି। ତେବେ ସରକାର କୋଉ ବଡ ବଡ ନେତାଙ୍କୁ ହତ୍ୟା କରିବାକୁ ଚାହୁଁଥିଲେ ବୋଲି ଶ୍ରୀମତୀ ସାହୁ ପ୍ରଶ୍ନ ପଚାରିଥିଲେ।
ବନ୍ଧୁକ ମାଫିଆ, ତାଙ୍କ ନାଁ ମଧ୍ୟ ଆପଣ ଯଦି ୟୁଟ୍ୟୁବରେ ମାରିଦେବେ ବାହାରିଯିବ। ତା ନାଁ ହଉଛି ପ୍ରକାଶ ରାଉତରାୟ। ଇଏ ହଉଛି ପ୍ରଶାନ୍ତ ଜଗଦେବଙ୍କ ଡାହାଣ ହାତ। ଆଉ ବିଭିନ୍ନ ପ୍ରକାର ଫଙ୍କସନକୁ ଯେତେବେଳେ ଯାଆନ୍ତି, ଏ ମାଫିଆ ସାଙ୍ଗରେ ହିଁ ବିଧାୟକ ପ୍ରଶାନ୍ତ ଜଗଦେବ ଯାଆନ୍ତି। ତାଙ୍କର ଭିଡିଓ ଏବଂ ଫଟୋ ମୁଁ ଆପଣଙ୍କୁ ସେୟାର ମଧ୍ୟ କରିଦେବି। ଯିଏ ବିଭିନ୍ନ ଅନୈତିକ କାର୍ଯ୍ୟରେ ମଧ୍ୟ ସମ୍ପୃକ୍ତ ଅଛି, ତାକୁ ଦିଆଗଲା ସେ ପାହାଡରୁ ମନ ଇଚ୍ଛା ପଥର ଚୋରି କରିବା ପାଇଁ। ଏବଂ ଆଶ୍ଚର୍ଯ୍ୟ ହେବେ, ଏ ପାହାଡରେ ପାଖାପାଖି 15ଟା କମ୍ପ୍ରେସର, ଆପଣ ନିଜେ ଯାଇକି ଇନଭେଷ୍ଟିଗେଟ କରନ୍ତୁ, 15ଟା କମ୍ପ୍ରେସର, ଚାରିଟା 210 ହିଟାଚି ମେସିନ ଲଗେଇ ପାହାଡ ଖୋଳା ଚାଲିଛି।
ଏବଂ 50ଟା ହାଇୱା ଜରିଆରେ ଦୈନିକ 200ରୁ ଉର୍ଦ୍ଧ୍ୱ ଟ୍ରିପ୍ ପଥର ଚୋରା ଚାଲାଣ କରାଯାଉଛି। ଆର କୌଣସି ବିଲିଂ ହଉନାହିଁ, ସରକାରଙ୍କ ପାଖରେ ଆର କୌଣସି ରାଜସ୍ୱ ପହଞ୍ଚୁ ନାହିଁ। ସିଧାସଳଖ ଭାବରେ ଦୈନିକ ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଉ ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ପକେଟକୁ ସିଧାସଳଖ ଦୈନିକ 30 ଲକ୍ଷ ଟଙ୍କା ଆଙ୍କ ପକେଟକୁ ଯାଉଛି। ଏଥିରୁ ଗୋଟିଏ ବି ଟଙ୍କା ରାଜକୋଷକୁ ଆସୁନାହିଁ କି ଆର ଟେଣ୍ଡର ବି କରାଯାଉନି। ତେଣୁ ମୋଟାମୋଟି ଆପଣ ଦେଖିବେ ଯେ ଖୋର୍ଦ୍ଧାକୁ ଲୁଟ୍ କରିବା ପାଇଁ, ଖୋର୍ଦ୍ଧାର ପାହାଡ଼କୁ ଲୁଟ୍ କରିକି ନିଜ ପକେଟ ଭରିବା ପାଇଁ ଇଏ ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଉ ବିଧାୟକ ପ୍ରଶାନ୍ତ ଜଗଦେବ ଆ ଉପରେ ଗୋଟେ ବଡ ବଢିଆ ପ୍ଲାନ୍ କରିଛନ୍ତି। ଆଉ ସେଥିରେ ଯାହାକୁ ସମ୍ପୃକ୍ତ ରଖିଛନ୍ତି, ମୁଁ ବାରମ୍ବାର କହୁଛି, ସେ ମାଫିଆ ନାଁ ହଉଛି ପ୍ରକାଶ ରାଉତରାୟ। ଆପଣ ନିଜେ ଆଜି ୟୁଟ୍ୟୁବରେ ଯାଇକି ମାରିବେ ପ୍ରକାଶ ରାଉତରାୟ କେମିତି ବନ୍ଧୁକ ଚୋରା ଚାଲାଣ, ବିହାରୀ ବନ୍ଧୁକ ମାଫିଆଙ୍କ ସହିତ ମିଶିକି କେମିତି ବନ୍ଧୁକ ଚୋରା ଚାଲାଣ କରୁଥିଲା, କେମିତି ଆରେଷ୍ଟ ହେଇଥିଲା, ସେ ସବୁ କଥା ଜଣା ପଡିଯିବ। ଆଉ ସେଇ ବ୍ୟକ୍ତି ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ଆଜି ଖାସ ଲୋକ ହେଇଛି, ଯାହା ଜରିଆରେ ବିଧାୟକ ପ୍ରଶାନ୍ତ ଜଗଦେବ ଖଣି ଲୁଟ୍ କରୁଛନ୍ତି। ଇଏ ଆମ ସମସ୍ତଙ୍କର ରେଭିନ୍ୟୁ, ଇଏ ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ବିଧାୟକ ଜାଣି ଶୁଣି ଏଇଆକୁ ଲୁଟ୍ କରୁଛନ୍ତି। ଆଉ ଦୁର୍ଭାଗ୍ୟର କଥା, ଏତେ ସବୁ ଘଟଣା ଘଟି ଯାଉଛି, ଆମ ପାଖରେ ଖବର ଅଛି, ଆପଣଙ୍କ ପାଖରେ ଖବର ଅଛି, ସମସ୍ତଙ୍କ ଖବର ପାଖରେ ଖବର ଅଛି, କିନ୍ତୁ ଖୋର୍ଦ୍ଧାର ଏତେ ବଡ ଧରଣର ଚୋରି ହେଇକି ମଧ୍ୟ ଖୋର୍ଦ୍ଧାର ଜିଲ୍ଲାପାଳ କିଛି ଜାଣିପାରିଲେନି। ଉପଜିଲ୍ଲାପାଳ ରାଜସ୍ୱଙ୍କ ପାଖରେ କୌଣସି ଖବର ନାହିଁ। ଜିଲ୍ଲା ଖଣି ଅଧିକାରୀ ନିଦ ବିଷ୍ଣୁ, ଖୋର୍ଦ୍ଧା ତହସିଲଦାର ମୁକ ହେଇଯାଇଛନ୍ତି। ପୁରୀ ଜଗନ୍ନାଥ ମନ୍ଦିର ପ୍ରଶାସକ ଆ ଉପରେ କୌଣସି ଇନଫର୍ମେସନ ପାଇଲାନି। ଖୋର୍ଦ୍ଧା ଏସପି ଖାଲି ଘୁମେଇବା ଶିଖିଛନ୍ତି। ଖୋର୍ଦ୍ଧା ସଦର ଥାନା ଜାଣିପାରିଲା ନାହିଁ, ଜଙ୍କିଆ ଥାନା ଜାଣିପାରିଲା ନାହିଁ, ଏସଟିଏଫ ଜାଣିପାରିଲା ନାହିଁ, ଖୋର୍ଦ୍ଧା ଗୋଇନ୍ଦା ବିଭାଗ ବି ଜାଣିପାରିଲା ନାହିଁ। କେହି କେମିତି ଜାଣିପାରୁନାହାନ୍ତି ଏତେ ବଡ ଚୋରି ହଉଛି? ମୁଁ ଆପଣଙ୍କୁ ପୁରା ତଥ୍ୟ ଦେଲି ଯେ କେତେଟା ଗାଡି ଲାଗିଛି, କେତେଟା ହାଇୱା ଲାଗିଛି, କେତେଟା ହିଟାଚି ମେସିନ ଲାଗିଛି, କେତେଟା କମ୍ପ୍ରେସର ଲାଗିଛି, ଆଉ ଦିନ ରାତି 24 ଘଣ୍ଟା ଲାଗିକି ତାକୁ ଖୋଳି ଚାଲିଛନ୍ତି। ମୁଁ ଜାଣିପାରୁଛି, ଆପଣ ଜାଣିପାରୁଛନ୍ତି, କିନ୍ତୁ ଇଏ ଯୋଉ ପ୍ରଶାସନରେ ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନେ କେମିତି ଜାଣିପାରୁନାହାନ୍ତି? ତେଣୁ ଆପଣମାନଙ୍କୁ କେବଳ ଗୋଟିଏ ଅନୁରୋଧ କରିବି, ଆପଣମାନେ ସେ ପାହାଡ ପାଖକୁ ଯାଆନ୍ତୁ, ନିଜେ ଦେଖନ୍ତୁ ସେଠି କୋଉ ଭଳି ଭାବରେ ଆପଣଙ୍କ ଅଧିକାର ଲୁଟ୍ ହଉଛି, ଆପଣ ବି ଜାଣିପାରିବେ। ଇଏ ସବୁଠୁ ବଡ ଲୁଟ୍, ଶତାବ୍ଦୀର ସବୁଠୁ ବଡ ଲୁଟ୍ ହଉଛି ଖୋର୍ଦ୍ଧାରେ। ଆଉ ଏ ଲୁଟ୍ର ସବୁଠୁ ମାଷ୍ଟର ମାଇଣ୍ଡ ଅପରାଜିତା ଷଡ଼ଙ୍ଗୀ ଆଉ ତାଙ୍କ ଛତ୍ରଛାୟା ତଳେ ରହିଛନ୍ତି ପ୍ରଶାନ୍ତ ଜଗଦେବ। ମିଳିତ ଭାବରେ ଖୋର୍ଦ୍ଧାକୁ ଲୁଟ୍ କରୁନାହାନ୍ତି, ପ୍ରତ୍ୟେକ ଦିନ ଖୋର୍ଦ୍ଧାକୁ ବଳାତ୍କାର କରୁଛନ୍ତି, ବଳାତ୍କାର।
ଯେଭଳି ଭାବେ ଆପଣ କହିଲେ, ଯେଉଁମାନେ ଜାଣିପାରୁନାହାନ୍ତି, ସେ ଜାଣିପାରୁନାହାନ୍ତି ନା ତା ପକେଟ ଗରମ?
ପ୍ରଶ୍ନ ଲୋକ ତ ସେଇଆ କହୁଛନ୍ତି ଯେ ସବୁ ଅଧିକାରୀ ହୁଏତ ଜାଣି ଶୁଣି ନିଜ ପକେଟ ବି ଗରମ କରୁଛନ୍ତି। ରାଧେ ରାଧେ, ତମର ଅଧିକୁ ଆମର ଅଧି, ସେଇ ନୀତିରେ ଚାଲିଥିବେ। ନହେଲେ ଏତେ ସବୁ ଘଟଣା ହଉଛି, ଆପଣ ଜାଣୁଛନ୍ତି, ମୁଁ ଜାଣୁଛି, ଛୋଟ ପିଲାଟେ ଜାଣୁଛି, ସେଇପଟେ ଯାଉଛନ୍ତି ଜାଣୁଛନ୍ତି, ଏତେ ବଡ ଲୁଟ୍ ହଉଛି, ଜାଣିପାରୁନାହାନ୍ତି କେମିତି? ଏଥିରେ ସମସ୍ତେ ସମ୍ପୃକ୍ତ ଅଛନ୍ତି। ଏଥିରେ ରାଜସ୍ୱ ବିଭାଗ ଇଣ୍ଟରଫିୟର କରୁ, ମନ୍ଦିର ପ୍ରଶାସନ ଇଣ୍ଟରଫିୟର କରୁ, ମୁଖ୍ୟମନ୍ତ୍ରୀ ନିଜେ ଇଣ୍ଟରଫିୟର କରନ୍ତୁ ନା ସମସ୍ତେ ଜାଣି ଶୁଣି ଲୁଟ୍ କରୁଛନ୍ତି। ଯଦି ଏମିତି ଲୁଟ୍ ହବ, ତାହେଲେ ଖୋର୍ଦ୍ଧାର ଅବସ୍ଥା କଣ ହବ, ଆପଣମାନେ ଚିନ୍ତା କରନ୍ତୁ।
ବ୍ୟୁରୋ ରିପୋର୍ଟ, ଦର୍ଶନ ଓଡ଼ିଶା ଟିଭି।